ନମସ୍କାର ସଭିଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆଜି ସନ୍ଧ୍ୟାର ଟିଫିନ୍ ପାଇଁ ଗରମ ଗରମ ପକୁଡ଼ି, ମୁସୁମୁସିଆ ଗରମ ଗରମ ପକୁଡ଼ି କରିଛି। ଏକୁ ଖାଇବା ପାଇଁ ସନ୍ଧ୍ୟା ସମୟରେ ବହୁତ ହିଁ ବଢ଼ିଆ ଲାଗେ, ପୁରା ମୁସମୁସ ହେଇଛି। ଚାଲନ୍ତୁ ଆର ରେସିପି ଦେଖିନେବା। ଆର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବେଇ ଦେବେ। ଦବେଇବା ଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଆଉ ଡେରି କାହିଁକି, ଚାଲନ୍ତୁ ଗରମ ଗରମ ପକୁଡ଼ିର ମଜା ନେବା। ସନ୍ଧ୍ୟାରେ ପକୁଡ଼ି କରିବା ପାଇଁ ମୁଁ ନେଇଛି ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ସରୁ ସରୁ କାଟି ଦେଇଛି। ଦେଖନ୍ତୁ, ଏଇଠି ମୁଁ ବଡ଼ ସାଇଜ୍ର 4ଟା ପିଆଜ ନେଇଛି। ଏଠି 10-12ଟି ଲଙ୍କା ନେଇଛି, ଫାଳ କରିଦେଇଛି। ଏଠି 2 ଡେମ୍ଫ ଭୃଷୁଙ୍ଗା ପତ୍ର, ଏଇଟା 1 ଇଞ୍ଚର ଅଦା, ଏକୁ କୋରିକି ଦେଇଦେବ। ଦେଖନ୍ତୁ, ଏଇଠି ଅଦା ମୁଁ କୋରି ଦେଇଛି। ଏଇଠି ଜିରା 1 ଚାମଚ ଦେଇଛି। ଟିକେ ହାତରେ ମଥି ଦେଇକି ଦେବେ, ମୁଁ ମଥି ଦେଇଥିଲି। ଯେହେତୁ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରୁଛି, ଦେଖେଇ ପାରୁନାହିଁ। ଏବେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏବେ ବେସନ ଦେବା। ଏବେ ଆମେ ସବୁ ପକାଇଦେଲେ। ଏବେ ଆମେ ତାକୁ ଗୋଳେଇ ଦେବା। ଆଗ ସବୁ ଭଲକି ଗୋଳେଇ ନେବା, ତାପରେ ପାଣି ଦେଇକି ଆମେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, କାରଣ ପାଞ୍ଚିଆ ହେଇଯିବ। ଆମର ଏକୁ ଗୋଳେଇ ଦେଲେ, ଏକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆମର ଗୋଳେଇବାର 5 ମିନିଟ୍ ହେଇଯାଇଛି। ଏବେ ଆମେ କଡ଼େଇ ତାତିଗଲାଣି। ଦେଖନ୍ତୁ, ଏଠି କଡ଼େଇ ତାତିଗଲାଣି। ଏବେ ଆମେ କଡ଼େଇରେ ଏମିତି ଛୋଟ ଛୋଟ ସାଇଜ୍ କରିକି ପକୁଡ଼ି ବନେଇବା। ଆମର ଗୋଟେ ପଟ ପକୁଡ଼ି ହେଇଯାଇଛି। ଏବେ ଏକୁ ନଉଟେଇ ଦେବା।
ଦେଖନ୍ତୁ, ଆମର ପକୁଡ଼ି ହେଇଯାଇଛି। ଏ ସନ୍ଧ୍ୟାବେଳେ କିଛି ଚଟପଟା ଖାଇବା ପାଇଁ ନିଶ୍ଚୟ ବନାନ୍ତୁ ଏଇଭଳିଆ ପକୁଡ଼ି। ପରିବାର ଲୋକଙ୍କୁ ଚା ସହିତ ପକୁଡ଼ି ଖାଇବାକୁ ଦିଅନ୍ତୁ। ଆଉ ମୋ ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆମର ରେଡ଼ି ହେଇଯାଇଛି ଗରମ ଗରମ ପକୁଡ଼ି। ଏ ପକୁଡ଼ି ଉପରେ ଆମେ ଏଇ ଚାଟ୍ ମସଲା ଟିକେ ପକାଇଦେବା ପକୁଡ଼ିକୁ ଆହୁରି ସୁଆଦିଆ କରିବା ପାଇଁ। ବିଟ ଲୁଣ ଟିକେ ଦେଇଦେବା।